ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ପୁଣି ବଦଳିଲା ନିୟମ। 5+3+3+4 ଢାଞ୍ଚାରେ ହେବ ପାଠପଢ଼ା। 3ରୁ 8 ବର୍ଷ ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଅଧ୍ୟୟନ। କ୍ଲାସରେ ପିଲାଙ୍କୁ ମିଳିବ ଦୁଇଟି ବ୍ରେକ୍। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଦଳିଛି ପିଲାଙ୍କ ଜୀବନଶୈଳୀ, ବଦଳିଛି ପିଲାଙ୍କ ଅଧ୍ୟୟନର ଢାଞ୍ଚା। ପୂର୍ବ ଭଳି ଆଉ ସେ ସ୍କୁଲ ନାହିଁ କି ପିଲାଙ୍କ ପାଠପଢ଼ା ବି ନାହିଁ। ତେବେ ଉନ୍ନତ ମାନର ସ୍କୁଲ ସାଙ୍ଗକୁ ପାଠପଢ଼ାରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ କରିଥିବା ବେଳେ ସରକାର ବିଦ୍ୟାଳୟ ଶିକ୍ଷାର ସମ୍ପୂର୍ଣ୍ଣ ଗଠନକୁ ପରିବର୍ତ୍ତନ କରିବା ବିଷୟରେ କହିଥିଲେ। ତେବେ ଏଣିକି ଛାତ୍ରଛାତ୍ରୀଙ୍କୁ ଚାରୋଟି ପର୍ଯ୍ୟାୟରେ ଅଧ୍ୟୟନ କରାଯିବ। ତାହା ହେଉଛି 5+3+3+4। 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ଢାଞ୍ଚାରେ ପାଠ ପଢ଼ିବେ। ତେବେ ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଆସୁଥିବ ଯେ 5+3+3+4 ଢାଞ୍ଚା କ'ଣ? ତେବେ ଜାଣି ରଖନ୍ତୁ, 5+3+3+4, ଏଥିରେ ଥିବା 5ର ଅର୍ଥ ହେଉଛି ଫାଉଣ୍ଡେସନ ଷ୍ଟେଜ୍। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଙ୍ଗନବାଡ଼ି କିମ୍ବା 3 ବର୍ଷର ପ୍ରି ସ୍କୁଲ ଏବଂ 2 ବର୍ଷର ପ୍ରାଥମିକ ବିଦ୍ୟାଳୟ। ପ୍ରଥମ, ଦ୍ୱିତୀୟ ଶ୍ରେଣୀ ସାମିଲ ରହିବ, ଯେଉଁଥିରେ ପିଲାଙ୍କ ବୟସ 3ରୁ 8 ବର୍ଷ ହୋଇସାରିଥିବ। ସେହିପରି ଏଥିରେ ଥିବା 3ର ଅର୍ଥ ହେଉଛି ପିଲାଙ୍କର 8ରୁ 11 ବର୍ଷ ବୟସ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ। ଖେଳ, ଆବିଷ୍କାର, ବିଭିନ୍ନ କାର୍ଯ୍ୟକଳାପ, ଇଣ୍ଟରାକ୍ଟିଭ ଲର୍ଣ୍ଣିଂ ଏବଂ ଶିଶୁର ଜ୍ଞାନ ବିକାଶ ଏହି ପର୍ଯ୍ୟାୟର ଏକ ଅଂଶ। ଭାଷା ଏବଂ ଗଣିତ ଦକ୍ଷତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ଏହାର ପରବର୍ତ୍ତୀ 3ର ଅର୍ଥ ହେଉଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ। ତାପରେ ଚତୁର୍ଥର ଅର୍ଥ ହେଉଛି ନବମରୁ ଦ୍ୱାଦଶ। ସେତେବେଳକୁ ପିଲାକୁ 18 ବର୍ଷ ହୋଇସାରିଥିବ। ଏହି ନିୟମ ଅନୁଯାୟୀ କ୍ଲାସ୍ ସମୟ 40 ମିନିଟ୍ ରହିବ। ଶନିବାର ସଭା ହେବ ନାହିଁ। ଅନ୍ୟ ଦିନରେ 25 ମିନିଟ୍ ପ୍ରାର୍ଥନା ସଭା ହେବ। ପ୍ରତ୍ୟେକ କ୍ଲାସ୍ 40 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଗୋଟିଏ କ୍ଲାସ୍ ପରେ ପରବର୍ତ୍ତୀ କ୍ଲାସ୍ ପାଇଁ 5 ମିନିଟ୍ର ସମୟ ଦିଆଯିବ। ଏହା ବ୍ୟତୀତ 15 ମିନିଟ୍ର ସ୍ନାକ୍ସ ବ୍ରେକ୍ ଏବଂ 45 ମିନିଟ୍ର ମଧ୍ୟାହ୍ନ ଭୋଜନ ବିରତି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଶନିବାର ଦିନ କୌଣସି ସଭା ହେବ ନାହିଁ ଏବଂ ମଧ୍ୟାହ୍ନ ଭୋଜନ ବିରତି 30 ମିନିଟ୍ ହେବ। ନବମ ଶ୍ରେଣୀର ସମୟ 50 ମିନିଟ୍ର ରହିବ। ତେବେ ପରବର୍ତ୍ତୀ ଶ୍ରେଣୀ ପ୍ରସ୍ତୁତି ପାଇଁ ସେମାନଙ୍କୁ 5 ମିନିଟ୍ ସମୟ ମିଳିବ। ସ୍ନାକ୍ସ ପାଇଁ ସେମାନଙ୍କୁ କୌଣସି ସମୟ ଦିଆଯିବ ନାହିଁ। କିନ୍ତୁ ମଧ୍ୟାହ୍ନ ଭୋଜନ ବିରତିକୁ ସମୟ 55 ମିନିଟ୍କୁ ବୃଦ୍ଧି କରାଯାଇଛି। ତେବେ ଶନିବାର ମଧ୍ୟ ସେମାନଙ୍କର କୌଣସି ସଭା ହେବ ନାହିଁ।